ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତେବେ ଆପଣମାନେ ତ ସମସ୍ତେ ଜିଓ ୟୁଜ୍ କରୁଥିବେ, ଏମିତିକି ମୁଁ ଜିଓ ୟୁଜ୍ କରୁଛି ଆଉ ଆପଣମାନେ ମଧ୍ୟ ବହୁତ ସାରା ବି ଜିଓ ୟୁଜ୍ କରୁଥିବେ। ତେବେ ଯଦି ବି ଜିଓ ୟୁଜ୍ କରୁଛନ୍ତି, ଆପଣଙ୍କ ପାଇଁ ଏକ ବଡ଼ ଖବର ବାହାରି ଆସିଛି। ଜିଓ ତାର ରେଟ୍କୁ ବଢ଼ାଇବାକୁ ଯାଉଛି, ଯାହାଫଳରେ ସମସ୍ତଙ୍କୁ ଲାଗିବ ଏକ ବଡ଼ ଝଟକା। କାହିଁକିନା ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଯେଉଁ ଯାହା ବି ୟୁଜ୍ କରୁଛେ, ସବୁଠାରୁ ଶସ୍ତା, ଭଲ ଆଉ ମାନେ ପୋଷେଇଲା ଭଳିଆ ହେଉଛି ଜିଓ। ଏ କଥା ଆପଣମାନେ ଜାଣିଥିବେ। ତ ଏଇ ଜିଓରେ ଖାଲି ଜିଓ ରେଟ୍ ବଢ଼ିଲା ମାନେ ଜାଣନ୍ତୁ ସମସ୍ତେ ରେଟ୍ ବଢ଼ିଦେବେ। ଏବେ ଏବେ ଟ୍ରାଇ ପକ୍ଷରୁ କିଛି ନୂଆ ଘୋଷଣା ଆସେ, ଯାହାକି ଆସୁଥିବା ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସରିଯିବ। ଏପ୍ରିଲ 1ରୁ ନୂଆ ନିୟମ ଲାଗୁ ହେଇଯିବ। ନୂଆ ନିୟମ କ'ଣ ନା, ଆପଣ ଯେଉଁ ଡାଟା ୟୁଜ୍ କରୁଛନ୍ତି, ଯାହା ବି ଏବେ ଆମେ 300-400 ଟଙ୍କା ଦେଲେ 3 ମାସ ପର୍ଯ୍ୟନ୍ତ ପର୍ ଡେ 2 ଜିବି ଲେଖା ଡାଟା ସମସ୍ତଙ୍କୁ ଚଳିଯାଉଛି, ଆମେ ସମସ୍ତେ ଚଳିଯାଉଛେ। କିନ୍ତୁ ନୂଆ ନିୟମ ହିସାବରେ 1 ଜିବି ଡାଟା ନେବାକୁ ହେଲେ ଆପଣଙ୍କୁ 15 ଟଙ୍କା ଦେବାକୁ ପଡ଼ିବ। ମାନେ ଆପଣ ଭାବିପାରୁଥିବେ, ଯେଉଁଟାକି ଆମେ ଆଜିକା ଡେଟ୍ରେ 2 ଜିବି ଡାଟା ଲାଗୁଛି ପର୍ ଡେ, ଧରାଯାଉ ନର୍ମାଲ ଲୋକ ଜଣେ ନେଉଛି, କିନ୍ତୁ 15 15 30 ଟଙ୍କା ଲାଗିବ ଗୋଟେ ଦିନକୁ, ଗୋଟେ ମାସରେ 900 ଟଙ୍କା। ତ ଏଇଭଳି ଭାବରେ ଜିଓ ରେଟ୍ ବଢ଼ିବାକୁ ଯାଉଛି। ଏପ୍ରିଲ 1ରୁ ଲାଗୁ ହେବ। ପୁଣି 6 ମାସ ପରେ ସେଇ 1 ଜିବି ଡାଟା ପାଇଁ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ମଧ୍ୟ ବିଶ୍ୱାସ ହେଉନଥିବ, ଯାହାକି ଦେଖନ୍ତୁ, ଏବେ ଏବେ କିଛି ଆର୍ଟିକଲ ସମସ୍ତେ ପବ୍ଲିଶ କରିସାରିଛନ୍ତି, ଯାହାକି ନୂଆ ରିପୋର୍ଟ ବାହାରି ଆସିଛି ଆଉ ବହୁତ ଜଲ୍ଦି ଏପ୍ରିଲ 1ରୁ ମଧ୍ୟ ଏଇଭଳି ଭାବରେ ଲାଗୁ ହୋଇଯିବ। ତେବେ ଆପଣଙ୍କ ମତାମତ ଜଣାନ୍ତୁ, ସତରେ ଯଦି ଏମିତି ଜିଓ ବଢ଼ାଇ ଦିଏ, ଆଉ ଜିଓ ବଢ଼ିଲା ମାନେ ଜାଣିଥିବେ ସମସ୍ତ ଟେଲିକମ୍ କମ୍ପାନୀ ସିଏ ମଧ୍ୟ ଧୀରେ ଧୀରେ ବଢ଼ାଇବାର ମଧ୍ୟ ଲାଗିଯିବେ। ତ ଏଇଭଳି ଭାବରେ ଶୁଣିଲେ ମଧ୍ୟ ଦୁଃଖ ଲାଗୁଛି କି ଏମିତି ଏତେ ଶସ୍ତାରେ ଆଉ ଏତେ ସବୁ ହେଲା ପରେ ଟିକଟକ୍ କିଏ ଦେଖିବ ନା କିଏ ୟୁଟ୍ୟୁବ୍ କିଏ ଦେଖିବ? ୟୁଟ୍ୟୁବ୍ ତ ହଁ କମ୍ ଇଏରେ ଏମ୍ବିରେ ଚଳି ଯାଉଛି, କିନ୍ତୁ ଟିକଟକ୍ ଆପଣ ୟୁଜ୍ କରିବାକୁ ହେଲେ ବହୁତ ଡାଟା ଟିକଟକ୍ରେ ଖର୍ଚ୍ଚ ହେଉଛି। ତେବେ ଆପଣ କ'ଣ 1000 ଟଙ୍କା, 900 ଟଙ୍କା ଦେଇ ୟୁଜ୍ କରିବେ କି ନାହିଁ ପର ମନ୍ଥ? ତ ନିହାତି କମେଣ୍ଟ କରି ଜଣାନ୍ତୁ। ଏଇଭଳି ଭାବରେ କିଛି ଜିଓ ଅପଡେଟ୍ କରିବାକୁ ଯାଉଛି ତାର ପ୍ଲାନ୍ ମାନଙ୍କରେ। ଭାବିଲି ସମସ୍ତଙ୍କୁ ଜଣାଇ ଦିଅ ବୋଲି ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି। ତେବେ ସତରେ ଯଦି ଲାଗୁ ହେଇଗଲା, ତାହେଲେ ମୁଁ କହିବି ଟିକଟକ୍, ୟୁଟ୍ୟୁବ୍ ସବୁ ବନ୍ଦ ହେଇଯିବ ବୋଲି। କାହିଁକିନା ଯଦି ଲାଗୁ ନ ହୋଇ ଟିକିଏ କମ୍, ହଁ ବା ଟିକିଏ କମ୍ ବେଶୀ ହେଲା, ଠିକ୍ ଠାକ୍ ଚଳିବ। ଯଦି ସତରେ ବଢ଼ିଗଲା, ତେବେ ଜାଣନ୍ତୁ ସମସ୍ତଙ୍କ ବେଳା ବୁଡ଼ିଲା ଆଉ କେହି ମଧ୍ୟ ୟୁଜ୍ ବି କରିବେନି। କାଁ ବା 1000 ଟଙ୍କା ଦେଇ ପର ମନ୍ଥ କିଏ ଦେବ? ତେବେ ଆପଣଙ୍କ ମତାମତ ଜଣାନ୍ତୁ, ଆପଣମାନେ କ'ଣ ୟୁଜ୍ କରିବା ପାଇଁ ଚାହିଁବେ କି? ଯାହା ଥିଲା ଜିଓ ପକ୍ଷରୁ ନୂଆ ରିପୋର୍ଟ, ମୁଁ ଆପଣଙ୍କୁ ଜଣାଇଦେଲି। ତେବେ ଭିଡ଼ିଓକୁ ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ପାଖରେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ଟଚ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଘଣ୍ଟି ଚିହ୍ନଟାକୁ ଦବାଇବାକୁ ଭୁଲିବେନି, ଘଣ୍ଟି ବଜାଇ ଦିଅନ୍ତୁ। ତ ବାଏ।